ସ୍ୱାଧୀନତାର 78 ବର୍ଷ ପରେ ବି ଉପକୂଳ ଓଡ଼ିଶାରେ ଏମିତି ଏକ ଗାଁ ଥାଇପାରେ, ଆଖିରେ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗାଁକୁ ନା ରାସ୍ତା ଅଛି ନା ଅଙ୍ଗନବାଡ଼ି କି ବିଦ୍ୟାଳୟ ରହିଛି। ବିପଜ୍ଜନକ ଭାବେ ବାଉଁଶ ପୋଲ ଉପରେ ନଦୀ ପାର ହୋଇ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବାର ଚିତ୍ର ଅତ୍ୟନ୍ତ ଭୟଙ୍କର। ଗାଁରେ କୋଠା ଘର ନଥିବା ବେଳେ ପାଇଖାନା ବି ଏଠି ସାତ ସ୍ୱପ୍ନ। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ସୁବିଧା ନଥିବା ଏ ଗାଁଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପୁର। ମୌଳିକ ଆବଶ୍ୟକତାରୁ ବଞ୍ଚିତ ବନ୍ଧପୁର ଗାଁ। ପକ୍କା ରାସ୍ତା ଦେଖି ଏଠି ଗାଁ ଲୋକେ ପକ୍କା ରାସ୍ତା ବି ଦେଖି ନାହାନ୍ତି। ଗାଁରେ ବସବାସ କରନ୍ତି ପାଖାପାଖି 70ରୁ ଅଧିକ ପରିବାର। ଗାଁରୁ ବାହାରିବାକୁ ହେଲେ ସାହାରା ସାଜେ ଭଙ୍ଗା ବାଉଁଶ ପୋଲ। ଯିବା ଆସିବାକୁ ରାସ୍ତା ନଥିବାରୁ ବିଲ ହିଡ଼ରେ ଯାଆସ କରନ୍ତି ଏଠାକାର ଅଧିବାସୀମାନେ। ସାମାନ୍ୟ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ। ବର୍ଷା ଦିନେ 70 ପରିବାରର ଲୋକେ ଘରୁ ବାହାରକୁ ବି ଯାଇପାରନ୍ତିନି। ସେଭଳି ଶିକ୍ଷା ମଧ୍ୟ ଏ ଗାଁରେ ଅପହଞ୍ଚ। ବନ୍ଧପୁରରେ ନାହିଁ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର। ପଢ଼ିବାକୁ 4 କିଲୋମିଟର ବାଟ ଚାଲି ଚାଲି ବ୍ରାହ୍ମଣ ସାହି ଯିବାକୁ ପଡ଼େ। କୁନି କୁନି ପିଲାମାନେ ନିୟମିତ ଏତେ ବାଟ ପାଠ ପଢ଼ିବାକୁ ଯାଆନ୍ତି। ସେଭଳି ପାନୀୟ ଜଳ କଥା ତ ନ କହିବା ଭଲ। 70 ପରିବାର ପାଇଁ ଅଛି ମାତ୍ର ଗୋଟିଏ ନଳକୂପ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହିଳାମାନେ ପାଣି ପିଇବାର ବ୍ୟବସ୍ଥା କରିଥାନ୍ତି। ଉପକୂଳ ଓଡ଼ିଶାରେ ଏତେ ସମସ୍ୟା ବୋଧହୁଏ ଆଉ କୌଣସି ଗାଁରେ ନଥାଇପାରେ। ସରକାର ପରେ ସରକାର ବଦଳୁଛି, ହେଲେ ଆମ ଗାଁର ଚିତ୍ର କିନ୍ତୁ ବଦଳୁନି ବୋଲି କ୍ଷୋଭର ସହିତ କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ବିଡିଓଙ୍କ ସହିତ କଥା ହୋଇ ଗାଁ ପାଇଁ ଯୋଜନା କରିବେ ବୋଲି କହିଛନ୍ତି।
ପୁଲ ଗୋଟାଏ ନାହିଁ, ବାଉଁଶ ପୁଲ। ସେ ପୁଲ ଉପରେ ବି ନ ଯିବା ଆସିବା ନେବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଆମେ ଚାହୁଁଛୁ କେମିତି ସ୍କୁଲ ବି ନାହିଁ କି ଅଙ୍ଗନବାଡ଼ି ବି ନାହିଁ, କିଛି ନାହିଁ। ତେଣୁ କରିକି ଆମେ ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଆବେଦନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆମ କଥା, ଆମ ଏ ଦୁଃଖର କଥା। ଆପଣ ଟିକେ ଆମ ଏ ବନ୍ଧପୁର ପ୍ରତି ଟିକେ ଦୃଷ୍ଟି ଦେବେ କି ଆପଣଙ୍କର ପ୍ରଶାସନକୁ କହିବେ, କହିକିରି ଆମକୁ ଟିକେ କେମିତି ଥଇଥାନ ହେବ କି ଆମେ ଭଲରେ ରହିପାରିବୁ ସେତିକି ଆଜ୍ଞା। ଯଦି ନ ହୁଏ ତ ତାହେଲେ ଆମ ଏ ଗାଁ ବାଲା ସମସ୍ତେ ଯାଇକରି BDO office ଘେରାଉ କରିବୁ।
ପିଲା ଛୁଆ ଟିକେ ଯାଇପାରୁନି ଘରୁ ବାହାରିକି। ମେଘ ପାଣି ପାଇଲେ ଟିକେ କାଦୁଅ ଆଣ୍ଠୁ ହେଇଯାଉଛି। ପିଲାଙ୍କୁ ଟିକେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। ପିଲାଙ୍କୁ ନେଇ ଗାଁ ପରେ ଯାଉଛୁ ଆମେ, 10-20 ମିଟର ରାସ୍ତା ଆମେ ଯାଉଛୁ ପିଲାକୁ କାଖେଇକି। ଛୁଆ ପିଲା ଯେ ଅଙ୍ଗନବାଡ଼ି ଯାଉଛି, ସେ କାଖେଇକି ନେଇକି ଛାଡ଼ି ଦିଆଯାଉଛି। ଆଉ ଛୋଟ ଛୋଟ ପିଲା ସେମାନେ ସେମିତି କଷ୍ଟ କରି ଯାଉଛନ୍ତି ସ୍କୁଲକୁ ଚାଲିକି କାଦୁଅ ପାଣିରେ। ଆଉ ଟିକେ ଗାଡ଼ି ଅଙ୍ଗନ ଆମର ପିଲା ବି ଟ୍ୟୁବୱେଲ୍ ବି ସେମିତି ସୁବିଧା ନାହିଁ। ଆମ ଟାଇମ୍ ପାଣି ବି ଆମର ନାହିଁ। ଆମ ଗାଁ ସୁବିଧା କିଛି ନାହିଁ ଆମ ଏପଟରେ। ଆମ ଗାଁରେ ଟିକେ କାହାର ଟିକେ ଘର ଭିତରେ ରୋଗୀ କ'ଣ ଟିକେ ହେଲା, ଟିକେ କି ଯାଇପାରୁନି ମେଡ଼ିକାଲକୁ, କି ଡେଲିଭରି ହେଲେ ବି ଯାଇପାରୁନି। ଗାଡ଼ି ଘୋଡ଼ା ନାହିଁ। ସେମିତି ତାଙ୍କ ଦୋଳିରେ କିଏ କେମିତି କେତେ କଷ୍ଟ କରି ଆମେ ନେଉଛନ୍ତି ସମସ୍ତେ। ଆଉ ଆମେ ପାଣିପତ୍ର ଆମ ଘରେ, ଆମ ଗାଁରେ ଟ୍ୟୁବୱେଲ୍ ଫିବୱେଲ୍ ଭଲ ମନ୍ଦ ଆମ ଗାଁରେ କିଛି ସୁବିଧା ନାହିଁ ଆମର।
ଆମର ଯିବା ଆସିବା କରିବା ପାଇଁ ଆମର ଗୋଟେ ପୁଲ ନାହିଁ, ବାଉଁଶ ପୁଲ। ବାଉଁଶ ପୁଲରେ ପିଲା ଛୁଆ ପାରି ହେଇପାରୁନି, ତା ଦେହରେ ପଡ଼ିଯାଉଛି। ଆଉ ରାସ୍ତା ନାହିଁ, ଗୋଟେ ଅଙ୍ଗନବାଡ଼ି ନାହିଁ, ଗୋଟେ ସ୍କୁଲ ନାହିଁ, କିଛି ନାହିଁ। ମାନେ ପେଟେଇକିରି ଭୟ ଲାଗୁଛି। ଯିବା ଆସିବା କରିବା ପାଇଁ ହେଲେ ଭାରି କଷ୍ଟ ହେଉଛି। କେତେବେଳେ କିଏ ପଡ଼ିଯାଉଛି, ଇଞ୍ଜର୍ଡ଼ ହେଇଯାଉଛି। ଏଇଆ ଛୋଟ ଛୋଟ ପିଲା ଆଉ ବୁଢ଼ା ମଣିଷ। ତାପରେ ପାଣି ଆମର ଗୋଟେ ତ ପାଇପ୍ ଆସିନି, ପାଣି ପାଇପ୍ ଯିବା ପାଇଁ। ହଁ, ଆମେ ଜଣେଇଛୁ ଆମ ୱାର୍ଡ଼ ମେମ୍ବର, ସରପଞ୍ଚ, BDO ସମସ୍ତଙ୍କୁ ଆମେ ଜଣେଇଛୁ, କେହି ଆମ କଥା ଶୁଣୁନାହାନ୍ତିନି। ଆଉ MLAକୁ ବି ଆମେ ଜଣେଇଛୁ, କେହି ଆମ କଥା ଶୁଣୁନାହାନ୍ତିନି।
ନାହିଁ ନାହିଁର ଇଏ ହେଉଛି ଗାଁ। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପୁର ଗାଁ, ଯେଉଁଠି ଗାଁର ଲୋକଙ୍କୁ ମୌଳିକ ସୁବିଧା ବି ମିଳୁନି। ନା ପିଇବା ପାଣି ଅଛି, ନା ରାସ୍ତା ଅଛି, ନା ବିଦ୍ୟାଳୟଟି ଅଛି। ପିଲାଙ୍କ ପାଇଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ବି ନାହିଁ। 4 କିଲୋମିଟର ଦୂର ପାଖ ଗାଁକୁ ଗଲେ ପିଲାମାନେ ପାଠ ପଢ଼ିବେ, କାରଣ ନା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ସ୍କୁଲର ସୁବିଧା ଅଛି ପିଲାଙ୍କ ପାଇଁ। ଏବଂ ପାଠ ପଢ଼ିବା ପାଇଁ ଏଇ କୁନି କୁନି ପିଲାଙ୍କୁ ନିଜର ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ 4 କିଲୋମିଟର ଦୂର ଖରା ବର୍ଷା ଶୀତରେ ଯିବାକୁ ପଡୁଛି ପ୍ରତ୍ୟେକ ଦିନ। ଗାଁରେ କାହାର ଛାତ ଘର ବି ନାହିଁ, ଏବେ ବି ଚାଳ ଘର ହିଁ ଭରସା, ଯୋଉଠି ବିଭିନ୍ନ ଯୋଜନାରେ ଲୋକଙ୍କ ନିକଟରେ ଘର କେମିତି ପହଞ୍ଚିବ ତାକୁ ନେଇକି ସରକାର ବ୍ୟବସ୍ଥା କରୁଛନ୍ତି। ଇଏ ଗାଁ ଲୋକଙ୍କ ନିକଟରେ ସେ ସୁବିଧା ପହଞ୍ଚିନି। ବନ୍ଧପୁରରେ ଏବେ ବି ଲୋକଙ୍କ ନିକଟରେ ପାଇଖାନାର ସୁବିଧା ବି ନାହିଁ।
ସରକାରୀ ସାହାଯ୍ୟ ଅପେକ୍ଷାରେ ଉପକୂଳର ଏହି ଅନୁନ୍ନତ ଗାଁ, ଯୋଉଠି ଇଏ ଖବର ଆମେ କୌଣସି ଉପାନ୍ତ ଅଞ୍ଚଳର ଦେଖାଉନୁ, ଇଏ କେନ୍ଦ୍ରାପଡ଼ା ରାଜନଗରର ଗାଁ, ଅତ୍ୟନ୍ତ ଉନ୍ନତ ଅଞ୍ଚଳ, କିନ୍ତୁ ସେଇଠି ଏମିତି ବି ଗାଁ ଅଛି ଯୋଉଠି ସରକାରୀ ସୁବିଧା ସୁଯୋଗ ପ୍ରଶାସନର ନଜର ହିଁ ପଡୁନି। ଏଠି ବିକାଶ ବାଟବଣା ଏବଂ ସରକାର ଯେତେ ଯୋଜନା କରୁଛନ୍ତି ଲୋକଙ୍କର ସୁବିଧା ସୁଯୋଗ ପାଇଁ, ସେ ଯୋଜନା କୋଉଠି ନା କୋଉଠି ଠିକଣା ଭୁଲି ଯାଇଛି ଏ ବନ୍ଧପୁର ଗାଁକୁ।
ନାହିଁ ନାହିଁରେ ବନ୍ଧପୁର ଗାଁ। ସ୍ୱାଧୀନତାର 78 ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ଅଧିବାସୀମାନେ। ନିର୍ବାଚନ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ଦିଅନ୍ତି। ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଏହି ଗାଁର ଲୋକେ ନୟାନ୍ତ ହେଲେଣି। କେବେ ସରକାର ଏହି ଗାଁର ଲୋକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ତାହାରି ଉପରେ ନଜର ରହିବ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।